ପରବର୍ତ୍ତୀ ଖବରକୁ ଆସିବା। ଜାନୁଆରୀ 1 ପୂର୍ବରୁ ଗାଡ଼ି ଚାଳକଙ୍କ ଛାତି ବର୍ତ୍ତମାନ ଧଡ଼ଧଡ଼, କାହିଁକି ନା ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଜାନୁଆରୀ 1ରୁ ମିଳିବ ନାହିଁ ପେଟ୍ରୋଲ। ଏବଂ ପରିବହନ ବିଭାଗର ତାଗିଦ ପରେ ଛାନିଆ ବର୍ତ୍ତମାନ ଗାଡ଼ି ମାଲିକ। କ'ଣ କରିବେ ଗାଡ଼ି ମାଲିକ? ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ବର୍ତ୍ତମାନ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ନୂଆ ନିୟମକୁ କିଏ ସ୍ୱାଗତ କରୁଛି ତ କିଏ ବିରୋଧ କରୁଛନ୍ତି। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ପ୍ରବଳ ଗହଳି। ଯେଉଁଠି ଦେଖିବେ ପଲ୍ୟୁସନ କେନ୍ଦ୍ର ବା ଗାଡ଼ି ନିକଟରେ ମାଳ ମାଳ ଗାଡ଼ି ସାଙ୍ଗକୁ ଲୋକଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ନାକେ ଦମ ହେଲେଣି ଲୋକମାନେ। ଏଭଳି ଚିତ୍ର ସାମ୍ନାକୁ ଆସିଛି, କାହିଁକି ନା କମ୍ ସମୟ ହାତରେ ରହିଛି। କମ୍ ସମୟ ଭିତରେ ସାର୍ଟିଫିକେଟ୍ ପାଇବା ପାଇଁ ଲୋକମାନେ ଚିନ୍ତାରେ। ସାର୍ଟିଫିକେଟ୍ ମିଳୁଛି କିନ୍ତୁ ଗ୍ରୀନ୍ ଷ୍ଟିକର ମିଳୁନି। ସେପଟେ ଚାଲାଣ ଥିବା ଲୋକମାନେ ନିରାଶ ହୋଇ ବିନା ସାର୍ଟିଫିକେଟ୍ରେ ଫେରୁଛନ୍ତି। ବର୍ତ୍ତମାନ ଗ୍ରାଉଣ୍ଡରେ କେମିତି ଭିଡ଼ ରହିଛି, ଆମ ସହିତ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, କିଏ ସ୍ୱାଗତ କରୁଛି ତ କିଏ ବିରୋଧ କରୁଛନ୍ତି, କିନ୍ତୁ ଲୋକମାନେ ପଲ୍ୟୁସନ ସାର୍ଟିଫିକେଟ୍ ପାଇବା ପାଇଁ ଭିଡ଼ ଲଗାଉଛନ୍ତି। କେମିତି ପୁରା ଚିତ୍ର ଦେଖୁଛନ୍ତି ଗ୍ରାଉଣ୍ଡରେ ଆପଣ?
ସ୍ୱାଗତିକା, ହାତରେ ସମୟ କମ୍ ରହିଛି। 7 ଦିନ ଭିତରେ ନିଜ ନିଜ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ କରାଇ ନେବା ପାଇଁ ଯେତେବେଳେ କୁହାଯାଇଛି, ତଥାପି ରାଜ୍ୟ ସରକାରଙ୍କ ପକ୍ଷରୁ ଆଶ୍ୱାସନା ଦିଆଯାଇଛି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, କିନ୍ତୁ ନିଜ ନିଜର ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ ରହିବା ନିହାତି ଦରକାର, କାରଣ ସମସ୍ତଙ୍କ ପାଇଁ ଯେତେବେଳେ ଜରୁରୀ ଅଛି। ପୂର୍ବରୁ ମଧ୍ୟ ବାରମ୍ବାର କୁହାଯାଇଥିଲା, କିନ୍ତୁ ଲୋକ ତାକୁ ଖାତିର କରିନଥିଲେ ଏବଂ ବର୍ତ୍ତମାନ ସ୍ଥିତି ଏବେ ଅସମ୍ଭାଳ ହୋଇଛି। ସହର ସାରା ଯେଉଁଠି ଆପଣ ଦେଖିବେ ଗୋଟିଏ ପଲ୍ୟୁସନ କେନ୍ଦ୍ର ରହିଛି, ଗାଡ଼ି ରହିଛି, ସେଠି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ବାଣୀବିହାର ଛକ ନିକଟରେ ରହିଛୁ। ଗୋଟିଏ ପଲ୍ୟୁସନ ଗାଡ଼ି ରହିଛି ଏବଂ ସେଠି ଆପଣ ଯଦି କହିବେ ଲମ୍ବା ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। ମୁଁ କ୍ୟାମେରାମ୍ୟାନକୁ ମଧ୍ୟ ଦେଖିବି, ପ୍ରଥମେ କହିବି ଚିତ୍ର ଦେଖେଇବେ ଯେ ସକାଳୁ କେତେ ମାତ୍ରାରେ ଗାଡ଼ି ରହିଛି। ଏବଂ ଯାହା ଆମେ କଥା ହେଉଥିଲୁ ଯେଉଁ ପଲ୍ୟୁସନ ସାର୍ଟିଫିକେଟ୍ କରାଉଥିବା ଗାଡ଼ି ସହିତ ଯେ ଆଜି ଦିନ ତମାମ ଗତକାଲିଠାରୁ ପ୍ରବଳ ଭିଡ଼ ଜମୁଛି। ଆଜି ମଧ୍ୟ ଯେଉଁ ସମୟରେ ଆସିବା କଥା ତାଠୁ ଜଲ୍ଦି ଆସିଛନ୍ତି ଏବଂ ସକାଳୁ ତାଙ୍କର କହିବା କଥା ଯେ ଅନେକ ଗୁଡ଼ିଏ ଗାଡ଼ି ଯିବାବେଳେ ଆହୁରି ଅନେକ ଗାଡ଼ି ବର୍ତ୍ତମାନ ଲମ୍ବା ଲାଇନ୍ରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ହିଁ କହିବା କଥା ଯେ କିଭଳି ଭାବେ ତାଙ୍କର ସାର୍ଟିଫିକେଟ୍ ସେମାନେ କରାଇ ନେଇଯିବେ, ସେଥିପାଇଁ ସମସ୍ତେ ମଧ୍ୟ ବ୍ୟଗ୍ରତା ପ୍ରକାଶ କରିଛନ୍ତି। କିନ୍ତୁ ଗୋଟେ ପ୍ରକାର ଅସନ୍ତୋଷ ଏହା ଯେ ହାତରେ ସମୟ କମ୍ ରହିଥିବାରୁ ସମସ୍ତଙ୍କୁ ଏକକାଳୀନ ଆସି ଏଠି ଭିଡ଼ ଜମେଇବାକୁ ପଡୁଛି। ଆମେ କଥା ହୋଇଯିବା ଯିଏ ଅଛନ୍ତି ପଲ୍ୟୁସନ ସେଣ୍ଟରରେ, ଯିଏ ଲୋକଙ୍କୁ ନିଜର ସାର୍ଟିଫିକେଟ୍ ଦେବାରେ ସାହାଯ୍ୟ କରୁଛନ୍ତି। ଭାଇ, ଆପଣ ସକାଳୁ ଆଜି କେତେଟାରୁ ଗାଡ଼ି ଲଗେଇଲେଣି?
ସକାଳୁ ଗାଡ଼ି ଲଗେଇଛୁ ଆମେ 8ଟାରେ।
8ଟାରେ। ବର୍ତ୍ତମାନ ସୁଦ୍ଧା କେତେଟା ଆମେ କହିବା ଯଦି ଗାଡ଼ିର କରିସାରିଲେଣି?
ଆମେ ଗାଡ଼ି ଅବିକା ହେଲାଣି 40ଟା ପାଖାପାଖି ହେଇଗଲାଣି।
ଆଚ୍ଛା, ଆଜି କେତେ ଆହୁରି ଗାଡ଼ି ଅଛି? ଦିନ ତମାମ ଏଇ କାମ କରିବାକୁ ପଡ଼ିବ?
ଦିନ ଯାକ ଅବିକା ଏମିତି ଚାଲିଥିବ, ଅବିକା ଆଉ ବନ୍ଦ ନାହିଁ। ଆମେ ଖାଇବା ପିଇବାକୁ ବି ଯାଇପାରୁନୁ।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଗ୍ରୀନ୍ ଷ୍ଟିକର କଥା କୁହାଯାଉଛି, ଯାହାର ପଲ୍ୟୁସନ ସାର୍ଟିଫିକେଟ୍ ହେଇଯିବ ତାକୁ ଗ୍ରୀନ୍ ଷ୍ଟିକର ଦଉଛନ୍ତି ଆପଣ?
ଆମ ପାଖକୁ ଆସିନି ଆଜ୍ଞା। ଆମ ପାଖକୁ ଆସିଲେ, ଆମକୁ ଆସିଲେ ଆମେ ଫୋନ୍ କରିକି ଦେଇଦେବୁ।
ଆଚ୍ଛା, କିନ୍ତୁ ଆରଟିଓ ପକ୍ଷରୁ କିଛି ଗ୍ରୀନ୍ ଷ୍ଟିକର କଥା କୁହାଯାଇଛି କି?
ନା, ଆମ ପାଖକୁ କିଛି ହେଇନି।
ଦେଖନ୍ତୁ ସ୍ୱାଗତିକା, ଯାହା କହୁଛନ୍ତି ଯେ ଗ୍ରୀନ୍ ଷ୍ଟିକର କଥା ଶୁଣିବାକୁ ମିଳିଛି, କିନ୍ତୁ ଗ୍ରୀନ୍ ଷ୍ଟିକର କଥା ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କମ୍ୟୁନିକେଟ୍ କରାଯାଇ ନାହିଁ। ଆରଟିଓ ପକ୍ଷରୁ ତାଙ୍କୁ ଗ୍ରୀନ୍ ଷ୍ଟିକର ଦିଆଯାଇ ନାହିଁ। ତେଣୁ ତାଙ୍କୁ ଗ୍ରୀନ୍ ଷ୍ଟିକର ବର୍ତ୍ତମାନ ସେମାନେ ଲୋକଙ୍କୁ ଦେଇପାରୁନାହାନ୍ତି। ଯେତେବେଳେ ରାଜ୍ୟ ସରକାରଙ୍କର ପରିବହନ, ସଡ଼କ ପରିବହନ ବିଭାଗ ପକ୍ଷରୁ ଗ୍ରୀନ୍ ଷ୍ଟିକର ତାଙ୍କୁ ମିଳିଯିବ, ସେମାନେ ଲୋକଙ୍କୁ ଗ୍ରୀନ୍ ଷ୍ଟିକର ବି ପ୍ରୋଭାଇଡ୍ କରିଦେବେ, ସେଥିପାଇଁ ସେ କହୁଛନ୍ତି। କିନ୍ତୁ ଗ୍ରୀନ୍ ଷ୍ଟିକର ନେଇ ତାଙ୍କୁ କୌଣସି ପ୍ରକାର ପ୍ରୋଭିଜନ ବର୍ତ୍ତମାନ ଦିଆଯାଇ ନାହିଁ। ସାର୍, ଆପଣ କେତେଟାରୁ ଆସି ଲାଇନ୍ ଲଗେଇଛନ୍ତି?
ମୁଁ ତ ବର୍ତ୍ତମାନ 10ଟାରୁ ଆସି ଲାଇନ୍ ଲଗେଇଲିଣି ମ୍ୟାଡ଼ାମ୍।
କେତେ ଗାଡ଼ି ଦେଖୁଛନ୍ତି?
ଯାହାହେଲେ ବି 100-200 ଖଣ୍ଡ ଗାଡ଼ି ରହୁଛି ମ୍ୟାମ୍।
ଆପଣ କେବେଠୁ ପଲ୍ୟୁସନ ସାର୍ଟିଫିକେଟ୍
ମୁଁ ମ୍ୟାଡ଼ାମ୍ 2 ଦିନଠୁ ହେଲାଣି ମ୍ୟାଡ଼ାମ୍, ଲାଗିଛି ଲାଇନ୍ରେ, ହେଲେ ହେଇପାରୁନାହିଁ ମ୍ୟାଡ଼ାମ୍।
ନାଇଁ, ପୂର୍ବରୁ ସବୁବେଳେ ରେଡି ଥାଏ ନା ଗୋଟେ ଡେଡଲାଇନ୍ ପରେ ଆପଣ ବେଶୀ ମାନେ ତତ୍ପରତା ଦେଖ?
ସେଇ ଡେଡଲାଇନ୍ ଯେତେବେଳେ ଆସନ୍ତି ସମସ୍ତେ ତତ୍ପର ହୁଅନ୍ତି, ଲେକିନ୍ ରାଜ୍ୟ ସରକାର ଯେଉଁ ଏଇନା ବର୍ତ୍ତମାନ ଯେଉଁଟା ସାଙ୍ଗେ ସାଙ୍ଗେ କହିଲେ ସେଇଟା ହେଇପାରିବନି, ଯେହେତୁ କଷ୍ଟମର ସାଙ୍ଗେ ସାଙ୍ଗେ ତେଲ ମିଳିବନି କି ମାନେ ଅନ୍ୟ କିଛି ଯୁକ୍ତି 10,000 ଫାଇନ୍ ପକେଇଦେବେ, ସେଇଥିପାଇଁ ଲୋକ ଟିକେ ତତ୍ପର ହେଇକି କରୁଛନ୍ତି ଏସବୁ କାମ।
ଆଉ ଗୋଟେ ବଡ଼ କଥା ହେଉଛି, ଯଦି ଆପଣଙ୍କର କିଛି ଚାଲାଣ କଟିଛି, ଆପଣ ଦେଇନାହାନ୍ତି, ଆପଣଙ୍କର ଗାଡ଼ିରେ ଚାଲାଣ ଠିକ୍ ଅଛି?
ନାଇଁ, ମୋ ତ ଚାଲାଣ ବି କରିଥିଲା, ଏଇନା ଫାଇନ୍ ଦେଇକି ଆଇଛି ମ୍ୟାମ୍। ସାଙ୍ଗେ ସାଙ୍ଗେ 500 ଟଙ୍କା ଏଇନା ମୁଁ ଆଧାର କେନ୍ଦ୍ରରେ ଫାଇନ୍ ଦେଇକି ଆଇଛି।
ଓହୋ, ଆଗେ ଚାଲାଣ ଦେଇ
ତାପରେ ପଲ୍ୟୁସନ ସାର୍ଟିଫିକେଟ୍ କରିବେ।
କିନ୍ତୁ ଭାରି କଷ୍ଟ।
ନିଶ୍ଚୟ ନିଶ୍ଚୟ ମ୍ୟାଡ଼ାମ୍।
ଦେଖନ୍ତୁ, ଏଇଟା ଗୋଟେ କଷ୍ଟ ତ ନିଶ୍ଚିନ୍ତ ସ୍ୱାଗତିକା, କିନ୍ତୁ ଏଇଟା ଗୋଟେ ଲେସନ୍ ସମସ୍ତଙ୍କ ପାଇଁ ହେଲା ଯେ ନିଜର ଗାଡ଼ି ସବୁବେଳେ ଅପ୍ ଟୁ ଡେଟ୍ ରହିବା ଦରକାର। ଲୋକେ ଗୋଟେ ପ୍ରକାର ହେଳା କରୁଥିଲେ, କିଏ ଚାଲାଣ ବର୍ଷ ବର୍ଷ ଧରି ଦେଉନଥିଲା, କିଏ ପଲ୍ୟୁସନ ସାର୍ଟିଫିକେଟ୍ ବର୍ଷ ବର୍ଷ ଧରି କରୁନଥିଲା। ଲୋକ ବର୍ତ୍ତମାନ ଯେତିକି ଅସୁବିଧା ହେଉଛନ୍ତି ତାହା ଆପଣ ତ ନିଶ୍ଚିତ ଭାବରେ ଦେଖୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି ଯେ ଗାଡ଼ି ସବୁବେଳେ ଅପ୍ ଟୁ ଡେଟ୍ ରହିବାର ଆବଶ୍ୟକତା ରହିଛି, ଯାହା ପୂର୍ବରୁ ବାରମ୍ବାର ସଡ଼କ ପରିବହନ ବିଭାଗ ପକ୍ଷରୁ କୁହାଯାଉଥିବା ସତ୍ତ୍ୱେ ଲୋକ ହେୟଜ୍ଞାନ କରୁଥିଲେ, ଯାହାର ଫଳ ସେମାନେ ଆଜି ଭୋଗୁଛନ୍ତି।
ପ୍ରାୟ ସମସ୍ତଙ୍କ ପାଖରେ କିଛି ନା କିଛି ଚାଲାଣ ରହିଥିଲା। ସେମାନେ ପ୍ରଥମେ ଚାଲାଣ ଭରୁଛନ୍ତି ଏବଂ ଚାଲାଣ ଦେବା ପରେ ନିଜ ନିଜର ପଲ୍ୟୁସନ ସାର୍ଟିଫିକେଟ୍ କରିବା ପାଇଁ ଆସୁଛନ୍ତି। ସକାଳୁ ପାଖାପାଖି 40ରୁ 50ଟି ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ୍ କରିସାରିବା ପରେ ବି ଏବେ ପାଖାପାଖି 100ଟି ଗାଡ଼ି ଲମ୍ବା ଲାଇନ୍ରେ ବାଣୀବିହାର ନିକଟରେ ଛିଡ଼ା ହୋଇଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ନିଜ ନିଜର ପଲ୍ୟୁସନ ସାର୍ଟିଫିକେଟ୍ କରାଇ ନେବେ, କାରଣ 1 ତାରିଖ ବା ହାତରେ ମାତ୍ର ଆଉ 6ଟି ଦିନ ରହିଛି। 6 ଦିନ ପରେ ଯଦି ନ ହୁଏ ତେବେ ଘରୁ ଗାଡ଼ି କାଢ଼ିବା ମୁସ୍କିଲ ହେଇଯିବ। ଯଦି ଗାଡ଼ି କାଢ଼ନ୍ତି ତେବେ ହୁଏତ 10,000 ଟଙ୍କାର ଫାଇନ୍ ମଧ୍ୟ ଗଣିବାକୁ ପଡ଼ିପାରେ। ସେଥିପାଇଁ ଏ ଚିତ୍ର ଆପଣ କେବଳ ବାଣୀବିହାର ନୁହେଁ, ଭୁବନେଶ୍ୱର ସାରା ଯୁଆଡ଼େ ଯିବେ ସବୁଠି ଆପଣ ଏ ଚିତ୍ର ଦେଖିବେ, ଲମ୍ବା ଲାଇନ୍ ଲାଗିଛି। ସାର୍, କେତେବେଳୁ ଛିଡ଼ା ହେଲେଣି?
ମୁଁ ଅଧଘଣ୍ଟା ହେଲା ଆସିଛି।
ଆସିଲେଣି। ସାର୍, କେବେଠୁ କରେଇ ନାହାନ୍ତି ଆପଣ?
ମୁଁ ବର୍ଷ ବର୍ଷ କରେଇ ଦିଏ।
କରେଇଥିଲେ। ଆଚ୍ଛା, ଦେଖନ୍ତୁ, ସମସ୍ତେ କିଏ କରେଇଛି, କାହାର ସରିଯାଇଛି, କିନ୍ତୁ ଲମ୍ବା ଲାଇନ୍ ରହିଛି। ସମସ୍ତେ ଗୋଟେ ପ୍ରକାର ବ୍ୟସ୍ତ ଯେ 1 ତାରିଖ ପୂର୍ବରୁ କିଭଳି ଭାବରେ ତାଙ୍କର ସାର୍ଟିଫିକେଟ୍ ହେଇଯିବ, ଗାଡ଼ି ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିବ। ଠିକ୍ ରହିଲେ ହିଁ ସେମାନେ ସୁରକ୍ଷିତ ଭାବରେ ବାହାରି ପାରିବେ। ଅନ୍ତତଃ ତାଙ୍କୁ ବଡ଼ ବା ମୋଟା ଅଙ୍କର ଗୋଟିଏ ତଣ୍ଡ ଗଣିବାକୁ ପଡ଼ିବ ନାହିଁ। ସେ ଭୟ ସମସ୍ତଙ୍କ ମନରେ ରହିଛି, ତାହା ସମ୍ପୂର୍ଣ୍ଣ ଭାବରେ ବାରି ହୋଇପଡ଼ିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ କିଏ ୟାକୁ ସ୍ୱାଗତ କରୁଛନ୍ତି, କିଏ ୟାକୁ ବିରୋଧ କରୁଛନ୍ତି, ହାତରେ ଯେହେତୁ ସମୟ ନାହିଁ, ଲୋକେ କ'ଣ କରିବେ ଯାହାକୁ ନେଇକି ଚିନ୍ତାରେ ମଧ୍ୟ ପଡ଼ିଛନ୍ତି। ଆପଣ ମଧ୍ୟ ନିରୁପମା ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ତ ଏଇ ଯୋଉ ଘଟଣାକୁ ନେଇକି ଆମେ ଦେଖୁଛୁ ଯେଉଁଭଳି ଭାବରେ ଜାନୁଆରୀ 1 ପୂର୍ବରୁ ଗାଡ଼ି ଚାଳକଙ୍କ ଛାତି ଧରପଗଡ଼ ହେଲାଣି, କ'ଣ କରିବେ ଏବଂ ଯେହେତୁ ହାତରେ ସମୟ ନାହିଁ, ଜାନୁଆରୀ 1ରୁ ପେଟ୍ରୋଲ ମିଳିବନି, ଲୋକଙ୍କ ଏ ଚିନ୍ତା ବର୍ତ୍ତମାନ ଘାରିଛି। ପ୍ରସନ୍ନଜିତ ବାଲେଶ୍ୱର ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରସନ୍ନଜିତ, ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କ'ଣ? ଏପଟେ ରାଜଧାନୀର ଚିତ୍ର ଦେଖାଉଥିଲୁ ଏବଂ କୋଉଭଳି ଭାବରେ ପ୍ରବଳ ଭିଡ଼ ରହୁଛି, କେମିତି ପଲ୍ୟୁସନ ସାର୍ଟିଫିକେଟ୍ ସାଧାରଣ ଲୋକ ପାଇବେ, କିଏ ସ୍ୱାଗତ କରୁଛନ୍ତି, କିଏ ବିରୋଧ କରୁଛନ୍ତି, ବାଲେଶ୍ୱର ସ୍ଥିତି କ'ଣ?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ଯେହେତୁ ଜାନୁଆରୀ 1 କଡ଼ାକଡ଼ି ନିୟମ ଏବଂ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଆଉ ଦିଆଯିବନି, ଯାହାର ପିୟୁସି ନଥିବ ଯୋଉ ବାଇକର ସେଠି ପେଟ୍ରୋଲ ମିଳିବନି। ଅନ୍ୟପଟେ ଏହାର ବିରୋଧରେ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ ରହିଛି, ଯାହାକୁ ନେଇକି ଆମେ କହିପାରିବା ବାଲେଶ୍ୱରରେ ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରକାର ଛନକା ପଶିଯାଇଛି। ଆମେ ଅଛୁ ବର୍ତ୍ତମାନ ପୁଲିସ ଲାଇନ ରୋଡରୁ ଆଇଟିଆଇ ରୋଡରେ ଥିବା ଦୋକାନ ଏକ ପଲ୍ୟୁସନ ସେଣ୍ଟରରେ ଅଛୁ। ଏଭଳି ଭାବେ ଲମ୍ବା ଲାଇନରେ ଲୋକ ଛିଡା ହେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଚିତ୍ର। ଲୋକମାନେ ଯେହେତୁ ସମୟ ହାତରେ କମ ରହିଛି, ସେଥିପାଇଁ ବର୍ତ୍ତମାନ ସମୟରେ ସେମାନେ ଲମ୍ବା ଲାଇନରେ ଛିଡା ହେଇଛନ୍ତି। ଇଏ ହେଉଛି ଆମେ କହିପାରିବା ପିୟୁସି ସେଣ୍ଟର, ଯୋଉଠି କି ଲୋକମାନେ ବର୍ତ୍ତମାନ କେବଳ କାର ନୁହେଁ, ଆପଣ ଦେଖନ୍ତୁ ଲମ୍ବା ଲାଇନରେ ମୋଟର ସାଇକେଲ ରହିଛି, ଅଟୋ ରହିଛି, ତା ସହିତ ଲୋକମାନେ ମଧ୍ୟ ବେଶ ସଚେତନତା ସହିତ ଲାଇନରେ ଛିଡା ହେଇଛନ୍ତି। ୟାକୁ ନେଇକି ଆମେ ଆଲୋଚନା କରିବା। ସାର୍, କଣ କହିବେ, ବର୍ତ୍ତମାନ ସମୟ କମ ରହିଛି?
ନା, ଆପଣମାନେ ଦେଖୁଛନ୍ତି ଯେ କେତେ ଭିଡ଼ ହେଇଛି, କିନ୍ତୁ ସରକାରଙ୍କ ତରଫରୁ ସେମିତି କିଛି ବ୍ୟବସ୍ଥା ହେଇନାହିଁ। ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା ହେଲେ ଲୋକମାନେ ସହଜରେ କରିପାରନ୍ତେ। ସରକାର ତ ଲୋକଙ୍କ ପାଇଁ ନା, ତେଣୁ ସେଟା କରିବା ଉଚିତ ଥିଲା, ସେଟା ହେଇନି। ଆମେ କଷ୍ଟ ସହୁଛୁ, ଆଉ କଣ?
ଆପଣ କେତେବେଳୁ ସାର୍ ଆସିଲେଣି?
ଆମେ ଆଇଲୁଣୁ 9:30, 9:30ରୁ ବର୍ତ୍ତମାନ ହେଲାଣି କେତେ ସମୟ, 11:30, ଏମିତି ଅଛୁ ଆଉ କ୍ୟୁରେ।
ଆପଣ କେତେ ନମ୍ବର ପଡିଛି?
ମୋର 22 ନମ୍ବର।
ଆପଣ ଶୁଣୁଥିଲେ ଜଣେ ସିନିୟର ସିଟିଜେନଙ୍କର ପ୍ରତିକ୍ରିୟା, ଯିଏକି 9:30ରୁ ଆସିଲେଣି, ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନରେ ଛିଡା ହେଇଛି, ନମ୍ବର ମିଳିନାହିଁ, ଯାହାକୁ ନେଇକି ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗୋଟିଏ ପଟେ ଆପଣ ଦେଖିବେ ହାତରେ ଆଉ 5ରୁ 6 ଦିନ ରହିଛି, ଅନ୍ୟପଟେ କଡ଼ାକଡ଼ି ଭାବେ ଯେହେତୁ ପେଟ୍ରୋଲ ପମ୍ପରେ ଯାଞ୍ଚ କରାଯିବ, ସେ ନେଇକି ଲୋକମାନଙ୍କର ମଧ୍ୟ ଭିଡ଼ ଜମିଛି। କେତେବେଳେ କାହାର ନମ୍ବର ପଡ଼ିବ ସେ ନେଇକି ଦେଖା ଚାହାଁ ଚାଲିଛି। ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ଲାଇନରେ ଛିଡ଼ା ହେଉଛନ୍ତି ଏବଂ ସିରିଏଲ ଅନୁସାରେ।
10:30 ବେଳୁ ଆସିଛି ପଲ୍ୟୁସନ କରିବା ପାଇଁ ଆସିଛି। ଆଉ ଚାଲିଛି, ମଝିରେ ସର୍ଭର ଡାଉନ୍ ହେଇଯାଇଥିଲା, ସେଥିପାଇଁ ଲେଟ୍ ହେଇଯାଇଛି।
1 ତାରିଖ କଡ଼ାକଡ଼ି ଚେକିଂ ହବ, ପେଟ୍ରୋଲ ମିଳିବନି।
ସଚେତନ ଅଛି, ଜାଣିଛି ପାଇଁ ଆମେ ଆସିଛୁ ସେ ଲାଇନ୍ ଦେଇ କରିବା ପାଇଁ। ଲାଇନ୍ ଟିକେ ଲେଟ୍ ହେଉଛି।
ଲୋକଙ୍କର ଭିଡ଼ ରହିଛି, ସେଥିପାଇଁ ଟିକେ ଗହଳି ଲାଗୁଛି ଏବଂ ବେଳେବେଳେ ସର୍ଭର ଡାଉନ ହେଇଯିବା ଯୋଗୁଁ ମଧ୍ୟ ହଇରାଣ ହେଉଛନ୍ତି ଲୋକମାନେ। ଅନେକ ଦୂରରୁ ଲୋକମାନେ ଆସିଛନ୍ତି, ତାଙ୍କ ମଧ୍ୟରେ ଏକ ପ୍ରକାର ମିଶ୍ର ପ୍ରତିକ୍ରିୟା ରହୁଛି। ଗୋଟିଏ ପଟେ ଲମ୍ବା ଲାଇନ, ଅନ୍ୟପଟେ ମଧ୍ୟ ସରକାର ହଉ ପ୍ରଶାସନ ପକ୍ଷରୁ ଏଭଳି ବିକଳ୍ପ ବ୍ୟବସ୍ଥା କରାଯାଇନି।
ଯେଉଁମାନେ ସିନିୟର ସିଟିଜେନ ରହିଛନ୍ତି ବା ମହିଳାମାନେ ରହିଛନ୍ତି, ତାଙ୍କ ପାଇଁ ସେଭଳି କୌଣସି ବିକଳ୍ପ ବ୍ୟବସ୍ଥା କରାଯାଏ ନାହିଁ। ସମସ୍ତେ ଏକ ପ୍ରକାର ଲମ୍ବା ଲାଇନରେ ଛିଡା ହେଇଛନ୍ତି।
ତ ଲୋକଙ୍କର ସେଠି ମଧ୍ୟ ବାଲେଶ୍ୱରରେ ମଧ୍ୟ ସେ ସମାନ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ଦେଖୁଛନ୍ତି କିଭଳି ଭାବେ ଭିଡ଼ ମୋଟର ସାଇକେଲ।
ବାଲେଶ୍ୱରରେ ମଧ୍ୟ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱର ରାଜଧାନୀ କି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ପ୍ରସେନଜିତ, ଆପଣ ଖବର ଉପରେ ନଜର ରଖନ୍ତୁ।